କଣ କହିଗଲେ, କଣ କହିଗଲେ ଗୁରୁ ଗୋସାଇଁ? ମାତା ସାବିତ୍ରୀଙ୍କୁ ଆରାଧନା କଲେ ପାଇବି କୋଳରେ ସନ୍ତାନ, ପାଇବି ମୁଁ, ପାଇବି ମୋ ଭାଗ୍ୟ ଆକାଶର ପୁନେଇର ଜହ୍ନ। ଆଉ ହସି ଉଠିବ, ହସି ଉଠିବ ମୋର ଏ ସୁନାର ସଂସାର। ଆଠୁ ଆଉ ଖୁସି ଖବର ମୋ ଜୀବନରେ ଆଉ କଣ ହେଇପାରିବ? ନାଇଁ ନାଇଁ, ଗୁରୁଙ୍କ ନିର୍ଦ୍ଦେଶରେ ନିଶ୍ଚୟ ମୁଁ କରିବି ମାତା ସାବିତ୍ରୀଙ୍କ ବ୍ରତ, ଆଉ ପାଇବି, ପାଇବି ମୋ କୋଳରେ ସନ୍ତାନ। ହସି ଉଠିବ, ହସି ଉଠିବ ମୋର ଏ ସୁନାର ସଂସାର। ହଁ, ହସି ଉଠିବ ମୋର ଏ ସୁନାର ସଂସାର।
ଏଠି ବସି କାନ୍ଦିଲେ କ'ଣ ଆମର ଭାଗ୍ୟ ମୋଚନ ହେବ ପଦ୍ମା? କୁହ, ଏଠି ବସି କାନ୍ଦିଲେ କ'ଣ ଆମର ଭାଗ୍ୟ ମୋଚନ ହେବ?
ସ୍ୱାମୀ, ଆମ ଭାଗ୍ୟ ନା ନିଶ୍ଚୟ ମୋଚନ ହବ ସ୍ୱାମୀ।
ପଦ୍ମା, ଏ କ'ଣ କହୁଛ ପଦ୍ମା?
ହଁ ସ୍ୱାମୀ, ମୁଁ ନା ଆଜି ପରଠୁ ଜମା ହେଲେ ବି କାନ୍ଦିବିନି।
ମାନେ
ତୁମେ ଦେଖିବ ସ୍ୱାମୀ, ଆଜି ପରଠୁ ମୁଁ ସବୁବେଳେ ହସିବି, ଆଉ କେବେ ହେଲେ ବି କାନ୍ଦିବିନି।
ଆରେ କ'ଣ କହୁଛ ପଦ୍ମା?
ଏଇ ଦେଖ ସ୍ୱାମୀ, ମୁଁ କିପରି ହସୁଛି। ସ୍ୱାମୀ।
ଆରେ ପଦ୍ମା, ଆରେ ସେଦିନ ମନ୍ଦିରକୁ ଯାଇଥିଲ ଦିଅଁ ପୂଜିବା ପାଇଁ, ସେଇଠାରେ ଚଣ୍ଡାଳୁ ତୁମକୁ କରିଥିଲା ଅନେକ ଅଧିକାର, ସେଥିପାଇଁ ମୁଣ୍ଡ ପିଟି ପିଟି ଚାଲି ଆସିଲ ତୁମେ ଦିଅଁ ନ ପୂଜି।
ହଁ ସ୍ୱାମୀ। ସ୍ୱାମୀ।
କିନ୍ତୁ ଆଜି ତୁମ ମୁଖରେ ପରେ ହସ କାହିଁକି ପଦ୍ମା?
ହଁ
ଆରେ ତୁମେ କ'ଣ ପାଗଳି ହୋଇଯାଇଛ ପଦ୍ମା?
ହଁ ସ୍ୱାମୀ, ମୁଁ ନା ଆଜି ଏତେ ଖୁସିରେ ପାଗଳି ହୋଇଯାଇଛି ଯେ
ପଦ୍ମା,
ତୁମେ ବି ଶୁଣିଲେ ବିଶ୍ୱାସ କରିପାରିବ ନାହିଁ ସ୍ୱାମୀ।
କ'ଣ ଅଛି ପଦ୍ମା?
ତୁମେ ଜାଣିଛ ସ୍ୱାମୀ, ମୁଁ ନା ଆଜି ଗୋଟେ ଉପଯୁକ୍ତ ଗୁରୁ ପାଇଛି,
କ'ଣ ପଦ୍ମା? ମାନେ?
ଆଉ ତାଙ୍କ ନିର୍ଦ୍ଦେଶରେ ଯଦି ଆମେ କାର୍ଯ୍ୟ କରିବା ଆମ କୋଳରେ ସନ୍ତାନ ଜାତ ହେବ ପରା, ଆଉ ପାଇବା ଆମେ ଭାଗ୍ୟ ଆକାଶର ପୁନେଇର ଚାନ୍ଦ।
ପଦ୍ମା, ପଦ୍ମା,
ଏହା କଣ ଖୁସିର ଖବର ନୁହଁ କି ସ୍ୱାମୀ?
ସନ୍ତାନ ପାଇଛ, ତୁମର ଗୁରୁ ପୁଣି କିଏ କହିଛନ୍ତି?
ହଁ ସ୍ୱାମୀ,
ଆରେ କହିବା ରହସ୍ୟ ମୁହିଁ ନପାରେ ଜାଣି। କୁହ କୁହ ପଦ୍ମା, ଖୋଲି କରି କୁହ।
ଶୁଣିବ ସ୍ୱାମୀ?
ଅବଶ୍ୟ ଅବଶ୍ୟ ପଦ୍ମା।
ଆପଣ ଶୁଣିବେ? ଆକୁଳି ଡାକିଲି,
ପଦ୍ମା,
ମନରେ ଭାବିଲି,
କ'ଣ ପଦ୍ମା?
ପାଇଲି ସୌଭାଗ୍ୟ ମୋର,
ପଦ୍ମା,
ପାଇଲି ସୌଭାଗ୍ୟ ମୋର।
କୁହ ପଦ୍ମା।
ସ୍ୱାମୀ ହେ, ପାଇଲି ସୌଭାଗ୍ୟ ମୋର।
ପ୍ରବେଶିଲେ କଲ୍ୟାଣ କରିଲେ, ସାବିତ୍ରୀ ଦେବୀଙ୍କୁ ପୂଜିବି ବୋଇଲେ। ସାବିତ୍ରୀଙ୍କ ବ୍ରତ କରି ହେବି ମୁକ୍ତ, ସାବିତ୍ରୀଙ୍କ ବ୍ରତ କରି ହେବି ମୁକ୍ତ। ବାସିନୀ ସନ୍ତାନୀ ଗିର ସ୍ୱାମୀ, ପାଇଲି ସୌଭାଗ୍ୟ ମୋର। ସ୍ୱାମୀ ହେ, ପାଇଲି ସୌଭାଗ୍ୟ ମୋର।
କଣ କହିଲ ପଦ୍ମା? ମାତା ସାବିତ୍ରୀଙ୍କ କଲେ ଉପାସନା, କୋଳରେ ଆମେ ଧରିବା ସନ୍ତାନ, ଏହା ପୁଣି କହିଛନ୍ତି ତୁମର ଗୁରୁ?
ହଁ ସ୍ୱାମୀ, ହଁ ସ୍ୱାମୀ, ତାଙ୍କରି ନିର୍ଦ୍ଦେଶରେ ମୁଁ ନିଶ୍ଚୟ କାର୍ଯ୍ୟ କରିବି ସ୍ୱାମୀ, ଆଉ ପାଇବି କୋଳରେ ସନ୍ତାନ।
ପଦ୍ମା, ପଦ୍ମା, ପଦ୍ମା,
ହଁ ସ୍ୱାମୀ, ନିଶ୍ଚୟ କାଲିଠାରୁ ପୂଜା କରିବି ମାତା ସାବିତ୍ରୀଙ୍କ ବ୍ରତ।
ପଦ୍ମା, ଅବଶ୍ୟ ଅବଶ୍ୟ ପଦ୍ମା, ମୁଁ ତୁମକୁ ଦେଉଛି ସ୍ୱୀକୃତି। ହଁ, ମୁଁ ତୁମକୁ ଦେଉଛି ସ୍ୱୀକୃତି।
ସତ କହୁଛନ୍ତି ସ୍ୱାମୀ, ଆପଣ ସତ କହୁଛନ୍ତି?
ରାଜା,
କିଏ କିଏ ତୁମେ? ଦେବୀ ପରି ମନେ ହୁଅ, କିଏ ତୁମେ?
ରାଜା, ମୁଁ ହେଉଛି ସାଗର ନନ୍ଦିନୀ ବୈକୁଣ୍ଠର ପଟରାଣୀ ମହାଲକ୍ଷ୍ମୀ ପଦ୍ମାଳୟ।
କିଏ? ମା, ତୁମେ ଆସିଛ ମାତା, ଏଇ ଘେନ ତୁମର ବିନମ୍ର ପ୍ରଣତି। ଘେନନ୍ତୁ ମାତା, ଘେନନ୍ତୁ।
ରାଜା, ରାଜା,
ରାଜା,
ତୁମେ ପୁଣି କିଏ ମାତା?
ମୁଁ ହେଉଛି ପିତାମହ ବ୍ରହ୍ମାଙ୍କ ପତ୍ନୀ ମହାସତୀ ସାବିତ୍ରୀ।
ମାତା, ଆପଣ ଆସିଛନ୍ତି ମାତା। ଏ ସ୍ୱାମୀ, ମୁଁ ସ୍ୱପ୍ନ ଦେଖୁଛି ନା ଏହା ବାସ୍ତବ?
ଆରେ ମୁଁ ମଧ୍ୟ ତାହା ଭାବୁଛି ପଦ୍ମା।
କୁହନ୍ତୁ ସ୍ୱାମୀ।
ଧନ୍ୟ ଧନ୍ୟ ମାତା ସାବିତ୍ରୀ, ଧନ୍ୟ ମାତା ମହାଲକ୍ଷ୍ମୀ, ଧନ୍ୟ ହେଲା ଆଜି ମୋର ଏ ହସ୍ତିନା ନଗର, ଧନ୍ୟ ହେଲା ଆଜି ମୋର ନେତ୍ର।
ରାଜା, ରାଜା,
ମାତା, ହେଲେ ମାତା ମହାଲକ୍ଷ୍ମୀ, ମାତା ସାବିତ୍ରୀ, ଆଜି ହଠାତ୍ ମମ ରାଜ୍ୟପୁରେ?
ରାଜା, ରାଜା,
କୁହ ମା।
ରାଜା, ଆସିଛୁ ତୋରି ପାଖରେ ବିଚାର ନିମନ୍ତେ। ଶୁଣିଛୁ ତୁ ଏକ ବିଚାରକ ବୋଲି। ରାଜା, କହ ରାଜା, ତୁ ନିଶ୍ଚୟ ଦେବୁ ଲକ୍ଷ୍ମୀ ଆଉ ସାବିତ୍ରୀର ଉଚିତ ବିଚାର।
ହଁ ରାଜା, ଦିଅ ରାଜା, ଆମ୍ଭ ବେନି ମଧ୍ୟ କିଏ ବଡ଼ କିଏ ସାନ ବିଚାର କର ରାଜା।
ମାତା, ମାତା,
ରାଜା,
ଆପଣ ବେନି ମାତାଙ୍କ ବିଚାର ଦେବା ପାଇଁ ମୁଁ ଅଯୋଗ୍ୟ ମା, କିନ୍ତୁ ଆଜି ବଡ଼ ଭାଗ୍ୟ ମୋର ଯେ ଆପଣ ବେନି ମାତାଙ୍କ ପାଇଛି ଦର୍ଶନ।
ରାଜା,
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 ମା,